ଦାନଗଦୀ ବ୍ଲକର ମାଣତିରା ପଞ୍ଚାୟତର ରାବଣା ଗାଁରେ ବସୁଧା ଯୋଜନାରେ ହୋଇଥିବା ଓଭରହେଡ଼ ପାଣି ଟାଙ୍କିଟି ଲୋକଙ୍କ କାମରେ ଆସୁନି। ଦଶମାଣିଆ, ଚୁଳିଆସାହି, ରାବଣା ଗାଁର 200ରୁ ଉର୍ଦ୍ଧ୍ୱ ଘରେ ରହୁଥିବା 1000 ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହା କିନ୍ତୁ ଏଯାଏଁ କାମରେ ଲାଗୁନି। ଏହି ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ବାସ୍ତବରେ ଜନସାଧାରଣଙ୍କ କାମରେ ଏହି ପାଣି ଟାଙ୍କି କିନ୍ତୁ ଲାଗୁନି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏହି ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି କାହିଁକି? ଠିକାଦାର, ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଶେଷରେ ଲୋକଙ୍କ ଶୋଷ ମେଣ୍ଟାଇବାରେ ସକ୍ଷମ ହେଉନାହିଁ। ଯୋଜନା ଅଧା ବାଟରେ ବାଟ ହୁଡ଼ୁଛି। କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ପାଇଁ ଶେଷରେ ଶୋଷରେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଜନତା। ବଦନାମ ଠିକାଦାରଙ୍କ ବେପରୁଆ ମନୋଭାବ ପାଇଁ ରାବଣା ଗାଁର ଚୁଳିଆସାହି ଆଦିବାସୀ ଲୋକମାନଙ୍କର ପାଣି ପାଇଁ ଏକମାତ୍ର କୂଅ ପାଖରେ ଭିଡ଼ ଯିଏ ଦେଖିବ, ସେ ଜାଣିପାରିବ କୋଟି କୋଟି ଟଙ୍କାର ଜଳ ପ୍ରକଳ୍ପ କାହା ସ୍ୱାର୍ଥରେ ନିର୍ମାଣ ହେଉଛି।
ଆମେ ଦରଖାସ୍ତ ଦେଇଥିଲୁ, ଲେକିନ୍ ରିଟର୍ନ ଆସିନି।
ଏଇ ଗୋଟେ କୂଅରୁ ଗାଁ ସାରା?
ଦୁଇଟା କୂଅ ଗୋଟେ କୂଅ ଶୁଖିଗଲାଣି, ଆଉ ଏଇଟା ଟିକେ ଏମିତି ଜୁବୁରା ମୁବୁରା ପଡ଼ୁଛି, ହେଲେ ବି ଏଥିରୁ ପାଣି ଖାଉଛୁ।
ଗାଁ ସାରା ଖାଉଛ?
ଏତେ ଜାଣିନି, ହେଲେ ମାନେ ଟୋଟାଲି ଗାଁ ସାରା ଗୋଟେ କୂଅରୁ ଖାଉଛୁ। ଆର କୂଅ ଗୋଟେ ଅଛି, ସେଇଟା ପୁରା ଶୁଖିଗଲାଣି।
ଗାଁ ସାରା କେତେ, 50 ଘର?
ଅଧିକା ହେବେ।
ଅଧିକା ହେବ।
50ରୁ ଅଧିକା ହେବେ।
ଆଗରେ ଆସୁଥିଲା, 2 ଦିନ 3 ଦିନ ଏମିତି ଆସିଲା, ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସୋଲର ପାଣି ବି ଆସୁଥିଲା, ସେଇଟା ବି ବନ୍ଦ ହେଇଗଲା। ତାପରେ ଆମେ ଏଇନା ହଇରାଣ ହେଉଛୁ, ଯେତେବେଳେ କୂଅରୁ ଖାଉଛୁ।
ହେଇନି।
ନା ସାର୍, ଆଉ କାହିଁ କୂଅରୁ ତ ଆମେ କଷ୍ଟ କରିକି କାଢ଼ୁଛୁ, ହେଲେ କାହିଁ ପାଣି ଛାଡ଼ୁଛନ୍ତି? ପାଣିର ତ ବହୁତ ଆମେ ଅଭାବ ହେଉଛି, ଆଉ ଗୋଟେ କୂଅରେ ଆମେ ଚଳୁଛୁ, ଆଉ କାହିଁ ଛାଡ଼ୁନାହାନ୍ତି, କାହିଁ ଆସୁନି ପାଣି।
କଣ ସେଟା ଖରାପ ଅଛି ନା?
ସାର୍, ଆମେ କହିପାରୁନି କାହିଁ ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି।
ହେଲା ହେଲା ଦିନ ତିଆରି ହେଲା ଦିନରୁ ଆସୁନି?
ଆସୁନାହିଁ ଆଉ।
କେବେଠାରୁ ଆସୁନି?
ମୁଁ ହେଲାଣି ବହୁତ ଦିନ, ନୂଆ ନୂଆ କିଛି ଦିନ ଦି ମାନେ ସପ୍ତାହ ଭଳିଆ ଛାଡ଼ିଥିଲେ, ଆଉ ଛାଡ଼ିଲେ ନାହିଁ।
ଏ ଖରା ଦିନେ ବହୁତ ହଇରାଣ ହଉଛି।
ଖରା ଦିନରେ ବହୁତ ଆମେ ହଇରାଣ ହେଉଛୁ ସାର୍।
କୂଅର ଗୋଳିଆ ପାଣିକୁ ଡହଡହ ଖରାରେ ଲୋକମାନେ ସଂଗ୍ରହ କରିବା ପାଇଁ ବିକଳ ହେଉଥିବାର ଦୃଶ୍ୟ ବିକାଶର ବାସ୍ତବ ଚିତ୍ରକୁ ଉପହାସ କରୁଛି। ସେ ଟାଙ୍କିରୁ ପାଣି ଆସୁନି। ରାବଣା ଛକ ଦୋକାନୀ, ପଥଚାରୀ, ବସ୍ତି ବାସିନ୍ଦା ନାଇଁ ନଥିବା ହେନସ୍ଥା ହେଉଛନ୍ତି। ଚାରିପଟେ କାରଖାନା, ଅଥଚ ଆମେ ପାଣି ଟିକେ ପିଇବା ପାଇଁ ପାଉନାହୁଁ ବୋଲି କହନ୍ତି ଗ୍ରାମବାସୀ। ଦାୟିତ୍ୱରେ ଥିବା RWSS ବିଭାଗ କହୁଛି, ବ୍ଲକରେ ସବୁଠି ଲୋକ ପାଣି ପାଉଛନ୍ତି। କେଉଁଠି କାଁ ଭାଁ ବିଦ୍ୟୁତ ପାଇଁ ବନ୍ଦ ହୋଇଥାଇପାରେ। କାମ ହୋଇଛି, ଲୋକଙ୍କୁ ଟାଙ୍କି ଜଗିବା ପାଇଁ ଦରମା ବି ମିଳୁଛି, କିନ୍ତୁ ଆମେ ପାଣି ପାଉନୁ କହନ୍ତି ସାଧାରଣ ଲୋକେ। ଏହାକୁ ତୁରନ୍ତ ଦୃଷ୍ଟି ଦେଇ ପିଇବା ପାଣି ପରି ମୌଳିକ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ଆମର ଆଜ୍ଞା ଯେଉଁ ବସୁଧା ଯୋଜନାରେ ଯେଉଁ ଟାଙ୍କି ହେଇଛି, ଆପଣ ଦେଖୁଥିବେ, ସେ ଟାଙ୍କିରେ ତ ଆମେ ମାସ ସାରା ପାଣି ପାଇପାରୁନୁ। ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏଠି। ପିଇବା ପାଣି ପାଇବା, ଟୋଟାଲ୍ ପିଇବା ପାଣି ଏଠି ମିଳୁନି। ଆଉ ଟ୍ୟୁବୱେଲ୍ ଗୋଟେ ଅଛି, ସେ ଟ୍ୟୁବୱେଲ୍ ପୁରା ସମ୍ପୂର୍ଣ୍ଣ ଗୋଳିଆ ପାଣି ଆଉ ଲୁହାଳିଆ ପାଣି ବାହାରୁଛି। ସିଏ ମଧ୍ୟ ଏଠି 2 ସପ୍ତାହ ହେଲା ଅଚଳ ଅବସ୍ଥାରେ ପଡ଼ିଛି ଆଜ୍ଞା। ପାଣିର ତ ଅସୁବିଧା, ଲୋକ ଜଳଖିଆ ଖାଉଛନ୍ତି, ପାଣି ବୋଟଲ କିଣିକି ପିଉଛନ୍ତି। ଆଉ ସାଧାରଣ ଲୋକ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ କହଲ ବିକଲ ହେଉଛନ୍ତି, ମାଗି ଯାଚି ଗାଁ ଭିତରୁ ଯାଇକି ପାଣି ପିଉଛନ୍ତି। ଆଉ ପାଣିର ଅଭାବ ଏଠି। ଆମେ ସରକାରଙ୍କୁ ଯଦି ନିବେଦନ କରୁଛୁ, ଆପଣ ଏତେ ବଡ଼ ବଡ଼ ବସୁଧା ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, କିନ୍ତୁ ପାଣି ଟୋଟାଲ ମିଳୁନି। ପାଣିର ସମ୍ପୂର୍ଣ୍ଣ ଅସୁବିଧା। ଖାଲି ସରକାର ଅଯଥାରେ ପଇସା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା, କହିମୁ କାହାକୁ? ସରକାର ତ ଆମ କଥା ଶୁଣୁନାହାନ୍ତି। ଗୋଟେ ବ୍ଲକ ତରଫରୁ କୁହାହେଇଛି, କେତେ ବର୍ଷ ହେଲାଣି ତାହା କହିହେବନି। ଆଦିବାସୀ ବହୁଳ ଏରିଆ, ଏ ଏରିଆରେ ପାଣି ସମସ୍ୟା ଜୋର। ସରକାର ଏବେ କରିଦେଇଛନ୍ତି ଗୋଟେ ପାଣି ଟାଙ୍କି, ସେଟା ଜମା ଚାଲୁନି। ତାଙ୍କ ମନ ଯେଉଁଦିନ ହେଉଛନ୍ତି ଚଲାଉଛନ୍ତି, ଯେଉଁଦିନ ମନ ନାହିଁ ସେଦିନ ବନ୍ଦ। ତେଣୁ ଆଉ ପାଣି ଆମକୁ ଏଠି ବହୁତ ଅସୁବିଧା ହେଉଛି। ଆଉ ଗୋଟେ କୂଅ ଯେ, ସେଇ କୂଅରେ ଖାଲି ପତ୍ର, ଅଳିଆ, ଦୁନିଆ କଚରା ପଡ଼ିକି ଆଉ ପାଣି ଟିକେ ପଚା ଗନ୍ଧ। ଯଦି ଗୋରୁ ଗାଈ ଛେଳି ମେଣ୍ଢା ଗୋଟେ ପଡ଼ିଗଲେ କୂଅରେ, ସେ ପାଣି 8 ଦିନ ଖାଇ ହେଉନି। ଆଉ ସେ କୂଅକୁ କିଏ ଅପେକ୍ଷା କରୁଛି? ପାଣି ତ ନାହିଁ, ଲୋକ ଆମର ହଇରାଣ ହେଉଛନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର।